Hi friends, welcome to the channel. ଆଉ ଯେତେ ବଡ଼ମାନେ ଦେଖୁଛନ୍, ସବକେ ଜୁହାର। ଆଉ ଆଶା କରୁଛେଁ ଆପଣମାନେ ସବେ ଫେର୍ ଭଲ୍ ଥିବେ। ଆଉ ମୁଇଁ ବି ମା ସମଲେଇ ଦୟାରୁ ଭଲ୍ ଅଛେଁ। ଆଉ ଆଜି ମୁଇଁ ହେଟା ନା କାଲି ନବରାତ୍ରି ନୁ ଷ୍ଟାର୍ଟ ହେଇଯିବା, ତ ଆଜି ମୁଇଁ ହେଥିର୍ ଲାଗି ଟିକେ କ୍ଲିନିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଁ ହେଲେ ଯେ କି କାଲିଠାନୁ ନବରାତ୍ରି ହେ ବେଲେ ସେ ଫ୍ୟାନ୍ର ଜାଲି ଝୁଲା ସବୁ ଜାଲା ଝୁଲି ଘରର୍ ସବୁ ଏଟା ସଫା କରିଦଉଥିଲି। ଆଉ ତାପରେ ଏଟା ସଫା ସୁତରା କରିକିରି ହେଟା ସବୁ ଘର ଘୁରା ଏଟା ଝାଡ଼ୁ ମାରୁଥିଲି। ହେଟା ଜାଲା ମାନେ ବି ହେଇଯାଏସି ବେଲେ କାଁ ହେସି ନା, ଏଛିନି ପୁରା 10 ଦିନ ମାନେ ଦଶହରା ସରିଲେ ଯାଇକିରି ଫେର୍ ନେକ୍ସଟ ସଫା ସୁତରା ଚାଲବା, ଯେନ୍ଟାକି ଏଛିନି ସବୁ ବନ୍ଦ ହେଇଯିବା ଫିଲହାଲ 10 ଦିନ ଲାଗି। ଖାଲି ସେ ଜାଗାଟା ହିଁ ପୁଛା ହେସି, ମାଆଙ୍କର ଜାଗାଟା। ତାପରେ ସବୁ ତ ବନ୍ଦ ହେଇଯିବା। ହେଥିଲାଗି ଏଇଟା ସବୁ ଖାଏଁ ନବରାତ୍ରି ଷ୍ଟାର୍ଟିଂ ଆଗରୁ ଖାଏଁ ସବୁ ଏଇଟା ସଫା ସୁତରା କରିଦଉଛେ ମୁଇଁ। ଆପଣ ଦେଖିପାରୁଥିବେ, ଏଇଟା ସବୁ ଝାଡ଼ୁ ଝୁଡ଼ା ସବୁ ଭଲ୍ କିରି ମାରି ଦଉଛେ। ତାପରେ ବୋଧେ ମୁଇଁ ଏଇଟା ଘର ବି ଏଇଟା ପୁଛା ମାରିଦେମି ସବୁଆଡ଼ୁ। କାଁ ଯେ ଜାଲି ଝାଡ଼ିଥିବେ ବେଲେ ହେନ୍ତା ହିଁ ଟିକେ ଘର ଯେତେ ବି ବନ୍ଧାଲେ ସଫା ତ ନାଇଁ ଲାଗେ, ତ ପୁଛିଦେମି ଏଇଟା। ତାପରେ ରାତି ତ ଫେର୍ ଘାଏ ପୁଛବାକେ ପଡ଼ବା, କାଁ ହେଲେ ଯେ କି ଖାଇ ଖୁଆ ସାରିଲା ପରେ ଫେର୍ ଆର୍ ଘାଏ ପୁଛବାକେ ପଡ଼ବା। ଆଉ ଏଇଟା ମୁଇଁ ଏଛିନି ଦେଖୁନ୍ ଘରଟା ପୁରା ଭଲସେ ସଫା କରିଦଉଛେ। ଆକ୍ଚୁଆଲି ଯେତେବେଲେ ପୁରା ମୁଇଁ ହୋଲ୍ ଯେତେବେଲେ ପୁଛସି ନା, ବାଡ଼ି ୟୁଜ୍ କରି ପକାସି। ଆଉ ଯେତେବେଲେ ଟିକେ ଟିକେ ଜାଗା ପୁଛବାର୍ ଥିସି ବେଲେ ମୁଇଁ ଘର ପୁଛା ଥି ତାର୍ ମାନେ ହାତେ ପୁଛସି, କପଡ଼ା ଥି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସବୁ ସଫା ସୁତରା କରିଦେଲିନ। ତାପରେ ଫେର୍ ତାର୍ ପରେ ମୁଇଁ କେନ୍କି ଗୋଟେ ବାହାରମି, ଆଉ ତାର୍ ପରେ ଆପଣ ଦେଖୁଥାଉନ୍। ଏଇଟା ଦେଖୁନ୍, ଏଇଟା ମୁଇଁ ବାହାରି ଗଲିନ, ରେଡ଼ି ହେଇକିରି, ଗାଧି ପାଧେଇକିରି ରେଡ଼ି ହେଇଗଲିନ। ଆଉ ଏଇଟା ମୁଇଁ ଆଜକା ଆପଣମାନେ ଜାଣିଥିବେ, ଆଜ ନବରାତ୍ରି ଆଗର ଦିନଟା ଆମର ସମ୍ବଲପୁରରେ ମହାଳୟା ହେଥିସି, ଯେନ୍ଟାକି ସମଲେଇ ମନ୍ଦିର ନେ ହେସି, ତ ବହୁତ ଭିଡ଼ ଥିସି। ବାକି ମୁଇଁ ସବୁ ବର୍ଷ ଯାଏସି, ମୋତେ ବହୁତ ଭଲ ଲାଗ୍ସି। ଏତେ ଲାଇନ୍ ଲାଗିଥିସନ୍, ସବୁ ଥିସନ୍, ବାକି ମୁଇଁ ତ ଯାଏସି ହିଁ ଯାଏସି। କେହି ନାଇଁ ଯାନ୍ ଆମର୍ ଘରର୍, ତାର୍ ମାନେ ମୁଇଁ ଏକଲା ଯାଏସି। କେଶୁ ବି ନାଇଁ ଯାଏ କି ତାର୍ ବାପା ବି ନାଇଁ ଯାନ୍, ଖାଲି ମୋତେ ଛାଡ଼ି ଦେସନ୍। ତାପରେ ମୁଇଁ ଯେତେବେଲେ ଦର୍ଶନ କରି ସାରସିଁ କିନି ମୋତେ ନେଇ ଆଏସନ୍। ମୋତେ ନାଇଁ ମାନେ ମୋର୍ ସେ ଦର୍ଶନ ନାଇଁ କରନ୍, ହେତେ ବେଲେ କିଏ ଠିଆ ହେବା ଗୋ ବୁଆ ବୋଲସନ୍। ବେଲେ ହେଥିର୍ଲାଗି ମୁଇଁ ଏକଲା ଯାଏସି। ଆଉ ହେଥିର୍ଲାଗି ଘାଏ ଘାଏ ନା ବୋରିଂ ବି ଲାଗ୍ସି। ଲେକିନ୍ ହେନ୍କେ ଗଲେ ମାର୍ ଦୁଆର୍କେ ଆପଣ ପହଞ୍ଚିବେ ନା ବୋଲେ ସେତେ ଲୋକ୍ ଥିସନ୍, ମୋର୍ନୁ ତ ଆର୍ ବୁଢ଼ା ବୁଢ଼ୀ ମାନେ ଥିସନ୍, ଯେନ୍ଟାକି I think 60 ବରଷର ଏବଭ୍ ମାନେ ବି ଥିସନ୍, ଯେନ୍ମାନଙ୍କୁ ଦେଖିକିରି ମୋତେ ବହୁତ ଇନ୍ସପାୟାର୍ଡ଼ ଲାଗ୍ସି କି ସେମାନେ ପାରୁଛନ୍, ଆମେ ବି ପାର୍ମା। ଆଉ ଦେଖୁନ୍, ମୁଇଁ ଏଇଟା କହୁ କହୁ ଦେଖୁନ୍ ଏଇଟା ମୁଇଁ ପହଞ୍ଚିଗଲି ମା ସମଲେଇ ଦ୍ୱାରକେ। ଆଉ ଏଇଟା ନା ପୁରା ରିଙ୍ଗ ରୋଡ଼ନୁ ଇ ମହାଳୟା ଥି ଏନ୍ତା ଲାଇନ୍ ଲାଗିଥିଲେ, ପୁରା କେତନି କେତେ ଭିଡ଼ ହେଇଯାଇଥିଲା। ବାକି ଦେଖୁନ୍, ଏଇଟା ମା ସମଲେଇ ମନ୍ଦିର ଆମେ ଏଇଟା ପହଞ୍ଚିଗଲା। ଆଉ ଏଇଟା ନା ପୁରା ସେତ୍କି ଦୂର ଆମେ ଚାଲି ଚାଲି ଆଇଛୁ ରିଙ୍ଗ ରୋଡ଼ନୁ, ଏନ୍ତା ପୁରା ତାର ମାନେ ଲାଇନ୍ କରା ହେଇଥିଲା, ଆଉ ସେନୁ ଆପଣ ଚାଲି ଚାଲି ଆସିବେ। ମହାଳୟା ଦିନଟା ମା ସମଲେଇ ମନ୍ଦିରଟା ବହୁତ ଭିଡ଼ ହେସନ୍, ବାହାରୁ ବି ବହୁତ ଲୋକ ଆଏସନ୍ ଦର୍ଶନ କରବାର୍ ଲାଗି। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲିନ ମା ସମଲେଇ ମନ୍ଦିର ପୁରା ଭିତରକେ, ଆପଣ ଦେଖିପାରୁଥିବେ। ଆଉ ମହାଳୟା ଟାଇମ୍ଟା ନା ଇ ଭିତରେ ମାନେ ପଛାଡ଼ୁ ଆଲାଉ କରସନ୍ ମାନେ ଯିବାର୍ ଲାଗି। ମୋର୍ ସାମ୍ନାରେ ଆପଣ ଦେଖିପାରୁଥିବେ କେତେ କେତେ ଓଲ୍ଡ ଏଜ୍ର ଲୋକମାନେ ବି ଅଛନ୍, ଟିକେ ଆଗରେ ଅଛନ୍, ସାୟଦ ଆପଣ ଦେଖିପାରବେ ବେଲେ ସେମାନେ ବି ଅଛନ୍। ସେମାନେ ବି ଦେଖୁନ୍ ଦର୍ଶନ କରବାର୍ ଲାଗି ଅଟକିଛନ୍। ତ ଭାବୁନ୍, ଆମେ ତ ପୁରା ମା ସମଲେଇ ଆମକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିଛେ, ଆମେ ତ ସିଓର ହିଁ ପାରବାର୍ କଥା, ଯେତେ ଖରା ହଉ ଯେତେ ଯାହା ହଉ। ଗୋଟେ ବର୍ଷରେ ଥରେ ମା ଇ ଭେଷ ହେସି, ଆଉ କେଭେ ବି ନାଇଁ ହୁଏ, ଇ ଗୋଟେ ଦିନ ହିଁ ହେସି। ତ ଇ ଜିନିଷ୍ର ଏଇଟା ଅଛେ। ଦେଖୁନ୍, ଏଇଟା ସବୁ ଲାଇନ୍ ଲାଗିଥିଲେ ଏତେ ଏତେ ଦୂର। ଆଉ ଏଇଟା ଫାଇନାଲି ମୁଇଁ ମାର ପୁରା ଗେଟ୍ ପାଖକେ ପହଞ୍ଚି ଗଲିନ, ଅଲମୋଷ୍ଟ ପାଖାପାଖି ହେଇଗଲିନ। I think ମୋତେ ଇନୁ ଆଉ 15-20 ମିନିଟ୍ ଲାଗଲା। ଦର୍ଶନ ଜଲ୍ଦି ହେଇଯାଉଥିଲା, କାଁ ଯେ କି କିଛି ତ ସେନୁ ଏଲାଉ ହିଁ ନାଇଁ କରୁଥାଇ, ନଡ଼ିଆ ନାଇଁ କିଛି ନାଇଁ। ଆଉ କାଲିଠାନୁ ତ ଆପଣମାନେ ଜାଣିଥିବେ, ଯେନ୍ମାନେ ନବରାତ୍ରି କରୁଥିବେ, ନବରାତ୍ରି ବେଲକେ ନଡ଼ିଆ ଆଉ ଟୋଟାଲି ଫଟାଫଟି ହୁଏ ନାହିଁ। ତ କିଛି ଭୋଗ ଭୁଗା କିଛି ନାହିଁ, ଜଷ୍ଟ ମାକେ ଦର୍ଶନ କରବେ ଆଉ ବାହାରବେ। ଆଉ ଦେଖୁନ୍, ଇନୁ ନା ମୁଇଁ ବୋଧେ କ୍ୟାମେରା ଅଫ୍ କରିଦେଲି, because ଇନୁ ଆମର ପ୍ରୋହିବିଟେଡ଼ ଏରିଆ ଥିସି, ଲାଇକ୍ ଆମକୁ କ୍ୟାମେରା କି ଫୋନ୍ ଆଲାଉଡ଼ ନାଇଁ ଥାଏ, ମାର ଫଟୋ ବି କ୍ଲିକ୍ କରବା ଲାଗି ଆଲାଉଡ଼ ନାଇଁ ଥାଏ। ଆପଣ ଯଦି ଫଟୋ ଚାହିଁବେ ମାର କେବେ ଆପଣ ଯାଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ମାର ନା ଏଣ୍ଟ୍ରି ଆଏ ଗେଟ୍ ଯେନ୍ଟା ଆମେ ଦେଖୁନ୍, ଏଇଟା ସିଂହଦ୍ୱାର ଆଏ, ଏଇଟା ଇନ ସିଂହ ଅଛନ୍। ଆଉ ଇନୁ ହେଇକିରି ଆମେ ଆକ୍ଚୁଆଲି ମାକେ ଦର୍ଶନ କରି ଯାଏସୁଁ। ଲେକିନ୍ ଯେହେତୁ କୋଭିଡ଼ ପିରିୟଡ଼, ତ ସବୁ ଜିନିଷର ପ୍ରୋଟୋକଲ୍ସ ମାନିକିରି ମାନେ ସାମ୍ନାର ଗେଟ୍ ବନ୍ଦ କରିଦେଇଛନ୍। ଆଉ ଏଇଟା ପଛ ଏଇଟା ଆମେ ଏନ୍ତା ଆସୁଛୁ। ତାପରେ ମୁଇଁ ଇନୁ ବାହାରିଲି।
ଆଉ ଇଟା ମୁଇଁ ଯାଉଛେଁ ବୋଧେ ପାଟଣେଶ୍ୱରୀ ମନ୍ଦିର ଇଟା ଗଲି। ହଁ, ପାଟଣେଶ୍ୱରୀ ମନ୍ଦିର ଇଟା ମୁଇଁ ଆଇଛେଁ। ଆଉ ସମଲେଇ ମା ଆଉ ପାଟଣେଶ୍ୱରୀ ମା ଦୁଇ ଜଣ ବହେନ୍ ଆନ୍, ତ ମୁଇଁ ଯେତେବେଲେ ବି ଆଏସି ଦୁଇ ଜଣଙ୍କର ନିକେ ଯାଏସି। କେନ୍କି ଗୁଟେ ନାଇଁ ଗଲେ ଫେର୍ ଜଣଙ୍କର ମନ ଦୁଃଖ ହେଇଯିବା ନା, ବେଲେ ହେଥିଲାଗି ଦୁଇ ଜଣଙ୍କର ନିକେ ଯିବାର୍ କଥା। ତ ହେଥିଲାଗି ମୁଇଁ ଇଟା ଯାଉଛେଁ। ଆଉ ଇଟା ଚାଲି ଚାଲି ଇଟା ମୁଇଁ ଯାଉଛେଁ। ଆଉ ତାପରେ ନା ମତେ ଇନୁ ଦୀପ ଜଲାବାର୍ ଥିଲା। କାଲିଠାନୁ ତ ନବରାତ୍ରି ଷ୍ଟାର୍ଟ ହେଇଯିବା, ତ ବହୁତ ଭିଡ଼ ବି ରହେବା, ହେଥିଲାଗି ମୁଇଁ ଆଜିକାଟା ଆସିଥିଲି ବେଲେ ନବରାତ୍ରି ବେଲକେ ତ ଫେର୍ କାହିଁ ଯିମି। ଆଉ ଇଟା ହଉଛେ ଏଛିନି ମୁଇଁ ଦୀପ ବୋଧେ ଜାଲୁଥିଲି, ନାହେଲେ କ୍ୟାମେରା ଇନୁ କିଛି ନାହିଁ, ବାସ୍ ଇନୁ ଷ୍ଟିଲ୍ଟ ହେଇଯାଇଥିଲା, ବିକଜ ମୁଇଁ ଇନୁ ଦୀପ ଜାଲବା ଲାଗି ଟିକେ ଅଟକି ଯାଇଥିଲି। ଆଉ ଏଇଟା ଦୀପ ଜାଲି ସାରମି, ତାପରେ ମୁଇଁ ଏଇଟା ଭିତରକେ ଯିମି। ଆଉ ଦେଖୁନ୍, ଇଟା ମୁଇଁ ମା ପାଟଣେଶ୍ୱରୀ ମନ୍ଦିରର ଭିତରକେ ଢୁକୁଛେଁ ଇଟା। ଆଉ ଇଟା ନା ମାର ଏତ୍କି ଟିକେ ଗେଟ୍ ଥିସି। ଆଉ ତାରପରେ ଇଟା ଆମେ ଇଟା ଢୁକି ଗଲୁ ମନ୍ଦିରକେ। ଆଉ ଆକ୍ଚୁଆଲି ଇନେ ବି କ୍ୟାମେରା ଆଲାଉଡ଼ ଫାଲାଉଡ଼ ତ ନାଇଁ ଥାଏ, ବାକି ମୁଇଁ ଟିକେ ବାଗିର୍ ମାର ଭିଡ଼ିଓ କରିଛେଁ। ଇ ଦଶହରା ମାସେ ନା ଆପଣ ଯେନ୍ସି ଦେବୀ ମନ୍ଦିର ମାନେ ଯିବେ, ସବୁ ଏନ୍ତା ବାଟେ ହିଁ ଅଟକେଇ ଦେସନ୍। ଆଉ ସ୍ପେଶାଲି ଇ ମହାଳୟା ଦିନ ତ ହେନ୍ତେ ହିଁ କରସନ୍, ବିକଜ ବହୁତ ଭିଡ଼ ହେଇଯିବେ, ନାହେଲେ ଲୋକକେ କଣ୍ଟ୍ରୋଲ କରି ନାଇଁ ହୁଏ। ତ ହେଥିର୍ଲାଗି ଦେଖୁନ୍ ଇଟା, ନାହେଲେ ଆପଣ ନର୍ମାଲ ଡେଜ୍ରେ ଯଦି କେଭେ ଆସବେ ସମଲେଇ ମନ୍ଦିର କି ପାଟଣେଶ୍ୱରୀ ମନ୍ଦିର ଯିବେ ନା, ତ ପୁରା ଭିତରକେ ଆପଣ ଦେଖୁଛନ୍ ସେ ଗମ୍ଭୀରା ଭିତରକେ ପୁରା ଆଲାଉଡ଼ କରସନ୍ ଆଉ ଭଲ୍ କରି ଦର୍ଶନ କରବେ। ବାକି ଇନୁ ବି ବହୁତ ଭଲସେ ଦର୍ଶନ ହେସି ମାର। ବାକି କ୍ୟାମେରା ହେତ୍କି କ୍ୟାପଚର କରିପାରୁଛେ କି ନାଇଁ କିଏ ଜାନେ, ତ ବସ୍ ହେତ୍କି ହିଁ ଦିଶୁଛେ। ଆଉ ଇନେ ନା ପାଟଣେଶ୍ୱରୀ ମା ବି ଆଜ୍ ଧବଲମୁଖୀର ଭେଷ ହେସି ଆଜି ଦିନ। ଆଉ ସବୁ ମା ମାନେ ଯେତେ ବି ଦେବୀ ମନ୍ଦିର ଅଛେ ନା, ମାନେ ସଭେ ହିଁ ଧବଲମୁଖୀ ଭେଷ ହେସନ୍। ତାପରେ ଇଟା ନା ମନ୍ଦିର ପରିକ୍ରମା ମୁଇଁ କରବାର୍ ଲାଗି ଇଟା ଓହ୍ଲେଇ ଯାଉଛେଁ ଇଟା। ଆଉ ଇନୁ ନା ପୁରା ସେ ପରିକ୍ରମା ଆପଣ କରବେ ବେଲେ ଛୋଟ ଛୋଟ ଯେନ୍ ଘର୍ ବାଗିର୍ ଅଛି, ଆପଣ ଦେଖିଥିବେ ସମଲେଇ ମନ୍ଦିର୍ ନେ ବି ତ ଏନ୍ତା ଅଛି। ତ ମାର ଇନୁ ଯେତେଟା ମାନେ ଅବତାର ଅଛି, ମାର ଯେତେଟା ରୂପ ଅଛି, ସେଇ ବିଷୟରେ ଇନୁ ଅଛି। ଆଉ ଏଇଟା ପରିକ୍ରମା କରବେ ବେଲେ ଏଇଟା ସବୁ ଦେବୀମାନଙ୍କର ମାନେ ଅଛନ୍, ଆଇଡଲ୍ସ ମାନେ ଅଛନ୍। ଆଉ ଏଇଟା ମୁଇଁ ପରିକ୍ରମା କରିକିରି ଏଇଟା ମନ୍ଦିରନୁ ବାହାରି ଯିମି। ଆଶା କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ମୋର୍ ତ କାଲିଠାନୁ ନବରାତ୍ରି ଷ୍ଟାର୍ଟ ହେଇଯିବା, ତ ମୋର୍ ତ କାଲିଠାନୁ ଉପାସ, ତ ହେତେ ବେଲକେ ବି ଆପଣଙ୍କୁ ଭଲ୍ ଭଲ୍ ଭିଡ଼ିଓ ମିଲିଯିବା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ମାନେ ମିଲସି। 9 ଦିନଟେ ମୁଇଁ ଘରେ କେନ୍ତା କରସି ପୂଜା ପାଠ ଆପଣ ଦେଖବାକେ ପାଇବେ। ତ ହେଥିଲାଗି କହୁଛେଁ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ, କାହିଁକି ସବସ୍କ୍ରାଇବ୍ କଲା ପରେ ନା ଆପଣଙ୍କୁ ନୋଟିଫିକେସନ୍ ଆଏସି ଯେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିଛେଁ ବୋଲି, ତ ଆପଣ ଦେଖବାକେ ପାଇବେ। ତ ଏଇଟା ଥିଲା ମୋର୍ ଛୋଟେ ଭିଡ଼ିଓ। ଆଉ ଏଇଟା ଏନ୍ତା ହିଁ ମୋର୍ ମା ସମଲେଇ ମହାଳୟା ଦିନ ଏନ୍ତା ଭେସ୍ ହେସନ୍ ଆଉ ବହୁତ ସୁନ୍ଦର ଦିଶସନ୍। ଆଶା କରୁଛେଁ ଆପଣମାନେ ଘରେ ଥାଇକିରି ମା'କେ ଦର୍ଶନ କରିଥିବେ ଆଉ ଆପଣଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯଦି ଭିଡ଼ିଓଟା ପ୍ଲିଜ୍ ଭଲ୍ ଲାଗିଥିବା ତ ଗୁଟେ ଲାଇକ୍ କରବେ, କାଁ ଯେ ଗୁଟେ ଲାଇକ୍ ଆପଣ ଯେତେବେଲେ କରସନ୍ ନା, ସେଇଟା ବହୁତ ମୋଟିଭେସନ୍ ଲେଖେନ୍ କାମ କରସି ଯେ ନାଇଁ, ଏତ୍କି ଲୋକକେ ଭଲ୍ ଲାଗୁଛେ ତାର୍ ମାନେ, ଆଉ ମତେ ଭିଡ଼ିଓ ବନାବାକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି thank you so much. ଆଉ ସବକୁ ଜୁହାର, ଜୟ ମା ସମଲେଇ।